ଆଜିକା ସମୟରେ ଲୋକମାନେ ସେଭିଂ ପଛରେ ଦୌଡ଼ିଛନ୍ତି। ସେଭିଂ କରିବା, ଫ୍ୟୁଚର୍ ପ୍ଲାନିଂ କରିବା। ଆଚ୍ଛା, ଏ ଯେଉଁ ସେଭିଂ କରୁଛନ୍ତି, କାହା ପାଇଁ ସେଭିଂ କରୁଛନ୍ତି? ସେ ପିଲା, ପୁଅ, ଝିଅ ଏଇମାନଙ୍କ ପାଇଁ ସେଭିଂ କରୁଛନ୍ତି। କେବେ ଭାବିଛନ୍ତି ପ୍ରେଜେଣ୍ଟଟା ତା ପାଇଁ କ'ଣ ଚାଲିଛି? ପ୍ରେଜେଣ୍ଟରେ ପିଲା ଛୁଆମାନେ କ'ଣ କରୁଛନ୍ତି? ପାଖରେ ସମୟ ନାହିଁ ବୁଝିବାକୁ, ନୁହଁ କି? କାହିଁକିନା ସେଭିଂ କରିବା, ଫ୍ୟୁଚର୍ଟା ଭଲ କରିବା। ଯେତେବେଳେ ମଣିଷ ଜୀବନର ମାନେ କିଛି ନାହିଁ, ମଣିଷ ଜୀବନ କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହଁ। ଏବେ ଅଛି, ଏବେ ନାହିଁ, ଏଇଟା ଯଦି ଚିରସତ୍ୟ, ତ ଆପଣଙ୍କର ସେଭିଂର ମୂଲ୍ୟ କ'ଣ ରହିବ? ବର୍ତ୍ତମାନରେ ବଞ୍ଚନ୍ତୁ। ବର୍ତ୍ତମାନ ଯେତେ ପାରୁଛନ୍ତି ବର୍ତ୍ତମାନରେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ମନି ବହୁତ ନିଡ଼ି, ତା ବୋଲି ନୁହଁ ଯେ ମନି ପାଇଁ ଆମେ ଆମର ଖୁସି ବିକ୍ରି କରିଦେବା। ଆଶା ରଖନି, ଏଇ ଯେଉଁ ପ୍ରଶ୍ନର ଉତ୍ତର ଆଶା ରଖନି। ଆଶା ରଖିବନି ତ କାହାକୁ ଆଶା କରିବ? ବେଳହୁଁ ଗୋବିନ୍ଦ ସୁମର। ବେଳ ଥାଉ ଥାଉ ନିଜ ଭିତରେ ପରିବର୍ତ୍ତନ ଆଣନ୍ତୁ, ନହେଲେ ସମୟ ଚାଲିଯିବ ଆଉ ନିଜେ ଯେଉଁ ସେଭିଂ କରିକି ରଖିଥିବ ତା ତ ଭୋଗିବାକୁ ସମୟ ନଥିବ କି ମଣିଷ ବି ପାଖରେ ନଥିବେ।